ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଲାଣି 11:30 ପରେ ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିବେ। ଆଉ
ଦେବି 100 ଟଙ୍କା ଦେ, ଆମେ ନେଇଯିବି 500 ଟଙ୍କା।
କାହିଁକି ତୁ ସେ ଖାଉନୁ?
100 ଟଙ୍କା ଦେ ତୁ।
ସେ ତରକାରୀ ରାତିରେ ଅଛି, 10 ଟଙ୍କା ନେ।
କିଏ ଦେଲା?
ମୋରି 100 ଟଙ୍କା ବାବା ରେଜା କଲେ, 10 ଟଙ୍କା ନେଲେ ଆଉ ମୋତେ 80 ଟଙ୍କା ଦେଲେ, 90 ଟଙ୍କା ଦେଲେ।
କେତେ ଟଙ୍କା ଦେଲା? ଭାତ ଖାଇବୁ?
ଖା, ଯାହା ଖାଉଛୁ ଖା। ଭାତ ଗୋଟେ, ରୁଟି ଗୋଟେ ଖାଇଦେ। ଭାତ ଅଳ୍ପ ଟିକେ ନାକୁ ଅଛି।
ନା ନା, ରୁଟି ଖାଇବି, ତୁଇ ଖାଇବୁ, ଭାତ ଖାଇବିନି।
ଖାଇବୁନି?
ମୋ କତିରେ ଅଛି 3000 ଟଙ୍କା।
ଥାଉ,
ଦେଖିଛୁ?
ଯା ଯା ଯା, ଖାଇଦେବୁ ଯା। ସେ ଘର କବାଟ ଭିଡ଼ିକି ଦେ, ସେ ବିଲେଇ ପଶିବ।
ତୁ କାଇଁ ଖୋଲା କରୁଛୁ?
ତୁ ମେଲା କରିକି ଆସୁନୁ, ମୁଁ ମେଲା କରୁଛି? ମୁଁ ତ ସେ ଘରୁ କବାଟ ଦେଇଦି।
ଏ ଦେଖ,
ରଖିଥା ରଖିଥା, ମୋତେ ଦବୁ ଆଜି ଗଲାବେଳେ ବଜାରରେ।
ମୋର ତ ଅଛି। କାହିଁ ଏଟା ମୋର ବାବା ମତେ ଦେଇଥିଲେ କଣ?
ତୋର ନା ତୋ? ହଁ, ବାବା ତୋତେ ଦେଇଥିବେ।
ତୋର ଅଲଗା ଅଛି।
ଅଲଗା ଆଉ କିଛି ପଇସା ନାହିଁ, ସବୁ ଖର୍ଚ୍ଚ ହେଇଗଲା। କୁଆଡ଼େ ପଳେଇଲା ପଇସା ଗୁରା ସବୁ?
ମୁଁ ଆଜି ଟ୍ୟୁସନ୍ ନେଇକି ଯିବି, ଖର୍ଚ୍ଚ କରିକି ଆସିବି, ଦେଖ।
ମାଡ଼ ଖାଇବୁ ତୋର, ବାପା ବାଡ଼େଇବେ।
ମୁଁ କହିବି ତମେ ମତେ ଦେଇଥିଲ, ମମିକି ଦେଇନଥିଲ।
ହଁ, ଯା ଯା, ସେ ଘର କବାଟ ଭିଡ଼ି ଦେଇ ଯା ଦୋକାନକୁ।
ଫୋନଟା ଟିକେ ଦଉନୁ।
ଟିଭି ଦେଖେ, ଫୋନ୍ ନାହିଁ। ମୁଁ ଯାଉଛି ଭିଡ଼ିଓ।
ମୋ ଆଇକା ଟିଭି ଦେଖିବେ, ସେ ଆସିଲେ ମାଗିଲେ କହିବୁ ସେ ଆଇକା ଧରିଛି, ଦେ
ସିଏ ଏକା ଆସିବନି, ଡେରିରେ ଆସିବ।
ନା ରହିଯାଉ ସେଠି ଭଲ।
ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଭିଡ଼ିଓ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ସବୁବେଳେ 5 ଟଙ୍କା, 10 ଟଙ୍କା, 5 ଟଙ୍କା, 10 ଟଙ୍କା, 5 ଟଙ୍କା ବି ଆଜିକାଲି ନେଉନାହାନ୍ତି, ଖାଲି ଛୁଆ କହୁଛନ୍ତି 10 ଟଙ୍କା। ସକାଳ ସନ୍ଧ୍ୟାବେଳେ 10 ଟଙ୍କା, 10 ଟଙ୍କା। ଏତେ କେଉଁଠୁ ଆସିବ 10 ଟଙ୍କା, 10 ଟଙ୍କା? ଥୁଆ ହେଇଛି ସନ୍ତୁଳା ଖାଇବନି, ସନ୍ତୁଳା ଖାଇଲାନି। ସେ ତରକାରୀ ପତ୍ର କ'ଣ ଡାଲମା ଫାଲମା ଥୁଆ ହେଇଛି, କିଛି ଖାଇବନି। କ'ଣ ଆଣିବ? ଭାତ ପଖାଳ ଖାଇବ କି ରୁଟି ଖାଇବ, କ'ଣ ଖାଇବ ସେ ଜାଣିଥିବ। ବାଇଗଣ ଚକଟା ତାପରେ ପଖାଳ ଖାଇକି ଗଲେ। ଇଏ ଏକା ଗାଧେଇକି ବ୍ରସ୍ କଲା। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ରୋଷେଇ ଏକା କ'ଣ ହେବ, ସବୁ କ'ଣ କଟାକଟି କରି ଥୋଇଛନ୍ତି। ଆଉ ନାଲି କୋଶଳା ଶାଗ ଆଣିଥିଲେ, ତାକୁ ବାଛିକି ଥୋଇଛନ୍ତି, କହିଲେ ଧୋଇକି କାଟିକି ତାକୁ ଭାଜିବୁ। ଯାଉଛି ତାକୁ, ପାଣି ଆସୁଛି ବାରିଆଡ଼େ, ଯାଉଛି ସେଠି ଧୋଇବି। ଆଗ ଡାଲିଟା ବସେଇଦେବି, ତାପରେ ଶାଗଟା ଯିବି ଧୋଇକି କାଟିବି। ଆଉ କ'ଣ ନା କ'ଣ ଭଜା ହେବ, ଆଉ କଟା ହେଇଛି, କଖାରୁ ମଖାରୁ କ'ଣ ସବୁ କାଟିଛନ୍ତି, ଭାଜିବି। ଆଉ ମୋ ଦେହ ହାତ ଖାଲି ଦରଜ ଲାଗୁଛି, ଗୋଡ଼ ଫୋଡ଼, ଅଣ୍ଟା ଫଣ୍ଟା। ମୋତେ କ'ଣ ଦେହଟା ଥଣ୍ଡା ଛାଡ଼ୁନି କେଜାଣି, ଥଣ୍ଡା ଛାଡ଼ୁନି କି ଆଉ ଥାଇରଏଡ଼ ଫାଇରଏଡ଼ ବାହାରିଲାଣି କି କ'ଣ ମୁଁ ଜାଣିପାରୁନି। ମୋତେ ଭାରି ଚିଡ଼ି ଲାଗୁଛି ଦେହ ମୁଣ୍ଡ ହେଲାଠୁ। ଆଉ ଚାଲ, ଟିକେ ମୁଁ ଯାଉଛି ଇଏ କରିବି କ'ଣ, ମାଆଙ୍କ କତିକି ଯଦି ହେବ କଲ୍ କରିବି ଅଇକା ନାହିଁ, ସେ 12:30 1ଟା ବେଳକୁ କଲ୍ କରିବି। ପୁଅକୁ ଟିକେ ଦେଖିବି। ଆଉ କ'ଣ, ଆଉ ଗତକାଲି ତ କିଛି ଭିଡ଼ିଓ ମୁଁ ପୋଷ୍ଟ କରିନି, କିଛି ନଥିଲା। ଆଜି କାଲି ଗତକାଲି ଯେଉଁ ଜନ୍ମ ଭିଡ଼ିଓ କରିଛି, ସେମିତି କିଛି ସ୍ପେଶାଲ୍ ନାହିଁ। ସବୁ ପୁରା ପୁରା ଯାହା କୁହନ୍ତି ମାନେ ବେକାର ଭିଡ଼ିଓ ହେଇଛି। ମୁଁ ନିଜେ ମାନୁଛି ସେଇଟା, ଖାଲି ଭଲ ଲାଗିବନି ବୋଲି ତମ ଆପଣମାନଙ୍କୁ। ତଥାପି ଡେଲି ଖାଲି ଛାଡ଼ିବା କଥା, ପୋଷ୍ଟ କରିବା କଥା, ଟିକେ ଛାଡ଼ିଦେ, ପୋଷ୍ଟ କରିଦେବି। କେହି ବ୍ୟାଡ଼୍ କମେଣ୍ଟ ଦେବେନି, ବୁଝିପାରିଲେ? ପୁଅ ତାର ଟ୍ୟୁସନ୍ ଯାଇଛି। ତାଙ୍କର ଗଣେଷ ପୂଜା ସକାଶେ ସବୁ ଡେକୋରେସନ୍ ହେବ, ଝଡ଼ାଝଡ଼ି ଧୁଆଧୁଇ ଚାଲିଛି ବୋଲି ସେ ଡେରିରେ ଆଜି ଆସିବ। ବିସ୍କୁଟ୍ ଗୋଟେ ପ୍ୟାକେଟ୍, ମୁଁ ତାକୁ କହିଲି ଛତୁଆ ଖାଇଦେ, ଛତୁଆ ଖାଇଲାନି। ଗୋଟେ କହିଲି ଗୁଡେ ବିସ୍କୁଟ୍ ସ୍କୁଲରୁ ଆଣିଥିଲା ଅଗଷ୍ଟ 15, ସେମିତି ପ୍ୟାକେଟ୍ ଥୁଆ ହେଇଥିଲା, ଗୋଟେ ପ୍ୟାକେଟ୍ ନେଇକି ଯାଇଛି, ଛୋଟିଆ ପ୍ୟାକେଟ୍ଟା। ଆଉ ଆଜି ଯଦି ହେବ ମାର୍କେଟ ଯିବାକୁ, ଏଇ ଛୁଆଙ୍କର ଡ୍ରେସ୍ ଆସିନି। ଝିଅ ଖାଲି ନାଚୁଛି, ଡ୍ରେସ୍ ଡ୍ରେସ୍ ହେଉଛି। ତା ପାଇଁକା ବାହାରିଗଲେ, କହିଲା ବାବା ଜଲ୍ଦି ଆସିବ, ଡ୍ରେସ୍ ପିନ୍ଧିଯିବା। ଗାଡ଼ିରେ 2 ଜଣ ଯିବାକୁ ଅସୁବିଧା ହେଉଛି, ବଡ଼ ପିଲା ହେଲାଣି, ଜାଗା ହେଉନି। ମୁଁ କହିଲି ତୁ ତୋର ଏକୁଟିଆ ତାହେଲେ ଯା ଭାରି, ନେଇ ଆସିବୁ ବାପାଙ୍କ ସାଙ୍ଗେ, ମୁଁ ଆଉ କାହିଁ ଯିବି? ସେମିତି 2 ଜଣିଆ ଅସୁବିଧା ହେବ। ଦେଖିବା କ'ଣ ହେଉଛି, କେତେବେଳେ ଆସୁଛନ୍ତି ଆସନ୍ତୁ, କେତେବେଳେ ଯିବେ ଯିବେ। ଆଉ ମୁଁ ଯାଉଛି ମୋ ରୋଷେଇ କରେ। ଆଉ କିଛିଟା ପାର୍ସଲ, ମୋ ପାର୍ସଲ କିଛିଟା କ'ଣ ଦୁଇଟା ପାର୍ସଲ୍ ଆସିବାର ଅଛି। ପାର୍ସଲ୍ ଦୁଇଟା ଯେ ଗୋଟେ ପାର୍ସଲ୍ ମାନେ ମୁଁ କେଉଁ ଦିନଠୁ ମଗେଇଲିଣି, ସବୁ ଶାଢ଼ୀ ଫାଢ଼ୀ ସବୁ ଆସିଲାଣି, ସେଇଟା କିନ୍ତୁ ଆସିନି। ସେଇଟା ବହୁତ ଲେଟ୍, ମାନେ ଅଗଷ୍ଟ 29 ତାରିଖ, 29 ତାରିଖରେ ଆସିବ। ସେଇଟା ଏତେ ଲେଟ୍ରେ କ'ଣ ଆସିବ କେଜାଣି। ଆଉ ସବୁ ଜିନିଷ ଆଇଲାଣି ଭାରି, ସେଇଟା ଗୋଟେ ଆସୁନି। ଆଉ ସେଇଟା କ'ଣଟା, ସେଇଟା ପୁରା ଏବେ ଭିଡ଼ିଓ ମାନେ ଯେଉଁଦିନ ଆସିବ ସେଦିନ ଆପଣମାନେ ଜାଣିପାରିବେ। ଆଉ ଦୁଇଟା ଜିନିଷ ଆସିବାର ଅଛି। ଆଉ ଦୁଇଟା ଜିନିଷ ପାର୍ସଲ୍ ମଗେଇଛି, ସେ ଟିକେ ଲେଟ୍ରେ ଆସିବ, ଏଇକା ଆସିବନି। ଆଉ ଏ ଘର ତ ଯେମିତି ହେଇଛି ମୋର, ମୋତେ ଏ ଘରକୁ ଦେଖିଲା ଡର ମାଡ଼ୁଛି, ଦେଖିଲାଠୁ ଡର ମାଡ଼ୁଛି, ସଫା କରିବାକୁ ଇଚ୍ଛା ହେଉନି। ଚାଲନ୍ତୁ, ବେଶୀ ଗପିବାନି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 12ଟା 15 ହେଲାଣି। ଯାଉଛି ଟିକେ ଡାଲି ବସେଇଦେବି ଆଉ ଆପଣଙ୍କୁ ଦେଖେଇ ଦେଉଛି କ'ଣ କଟା ହେଇଛି। ଇଏ କଟା ହେଇଛି ସଜନା ଛୁଇଁ ଆଉ କଖାରୁ ଆଉ ଆଳୁ, ମସଲା ଦିଆହେଇକି ଭଜା ହେବ। ଆଉ ହେଲା ନାଲି କୋଶଳା ଶାଗ ଧୁଆ ହେଇନି, ମୁଁ କହିଲି ଧୋଇବା ପାଇଁକା ବାରିଆଡ଼େ ନେଇକି ତାକୁ ନେଇ ଧୋଇବି। ଆଉ ଭାତ ହେଇସାରିଲାଣି। ଏଇ ତିନି ପ୍ରକାର ଆଇଟମ୍, ତିନି ପ୍ରକାର ନା ଦୁଇ ପ୍ରକାର, ଡାଲିକି ଛାଡ଼, ଡାଲି ତ କମନ୍ ସବୁବେଳେ ହେବ ହେଉଛି। ଛୁଇଁ ଆଳୁ କଖାରୁ ମସଲା ଦିଆ ଭଜା ହେବ, ଶାଗ ଭଜା ହେବ। ବାଇଗଣ ପକା ହେଇଛି, ବାଇଗଣ କଟା ହେଇଯାଇଛି। ଆଉ ଯାଉଛି ଆଗ ମସଲାଟା ବାଟିଦେବା, କାହିଁକି ନା କାଳେ ଲାଇନ୍ ଫାଇନ୍ ପଳେଇବ, ମୁଁ ହଇରାଣ ହେବି। ଆଗ ମସଲାଟା ବାଟିଦେବି। ତାଦେହରେ ପିଆଜ, ଟମାଟୋ ଆଉ ରସୁଣ, ରସୁଣ ବାସିବି, ରସୁଣ ଆଉ ସୋରିଷ ଟିକେ ପକେଇଦେବା, ଟିକେ ସୋରିଷ ଜିରା ଆଜି ପକେଇବି। ସୋରିଷ, ଟମାଟୋ, ରସୁଣ ଇଏ ବଟା ପାଇଁ ଥୁଆ ହେଲା। ଡାଲିଟା ଯାଉଛି ବସେଇବି। ଡାଲି କଂସା ଫଂସା କିଛି ନାହିଁ, ଷ୍ଟାଣ୍ଡ ପୁରା ଫାଙ୍କା। ଏ ଦୁଇଟା କଂସାରେ ପରିବା କଟା ହେଇଛି। ଗୋଟେ କଂସା ମୁଁ ଆଣି ପକେଇଛି ଅଇଁଠା କରିକି, ଅଇଁଠା ହେଇଥିଲା ମୁଁ ଆଣିକି ଥୋଇଛି ମାଜି ବୋଲି। ଆଉ ଗୋଟେ କଂସାରେ ଭାତ ନେଇକି ଥୁଆଇଛି, ଆଉ ଗୋଟେ କଂସାରେ ରୁଟି ନେଇଥିଲି, ରୁଟି ଥୁଆଇଛି। ଭାତ ପୁଆ ଥିଲେ ଅଳ୍ପ ମୁଠା ଭାତ ଖାଇଦିଅନ୍ତା, ତାହେଲେ ସେ ଆସିନି ଏପର୍ଯ୍ୟନ୍ତ, ତ କେତେବେଳେ ଆସିବ ତ ଠିକ୍ ନାହିଁ। ଆଉ ଏଠି ଦେଖନ୍ତୁ ଦୁଇଟା କଂସା ଥୁଆ ହେଇଛି। ଗୋଟେ କଂସା ବିରି ଚାଉଳ ପକାଇଛି, ଆଉ ଗୋଟେ କଣ ତେଜପତ୍ର ଅଦା ଏସବୁ ଫୁଟେଇକି ସବୁ ଧୋଇଥିଲି, ପାଣି ଫୁଟେଇକି ତୁଳସୀ ପତ୍ର, ସେ ଗୋଟେ କଂସା ବନ୍ଦ ହେଇକି ରହିଛି। ଦେଖନ୍ତୁ, ବାରିଆଡ଼କୁ ଆସିଗଲି ଶାଗ ଧୋଇବା ପାଇଁ। ଆଉ ଶାଗ ବାଲ୍ଟିରେ ପୁରା ପାଣି ଖୋଲା ଚାଲି, ପାଣି ପୁରା ଜୋର ଖୋଲିଦେଲି, ଭଲସେ ଧୋଇ ଦେଉଛି ଶାଗକୁ। କାହିଁକିନା ମୁଁ ଥରେ ଲେଖା ଇଏ ତାକୁ ମୁଁ ପଚାରିଲା ବେଳକୁ ଇଏ କହିଲେ ମୁଁ ଥରେ ଲେଖା ଧୋଇ ଦେଇଛି, ସେଥିପାଇଁ ଆଉ ଥରେ ଲେଖା ଧୋଇକି ପାଣି ବାଲ୍ଟିରେ ରଖିଦେବି ଆଉ ଯିବି ଶାଗ କାଟିକି ଭାଜିବି। ଆଉ ଏଠି ପାଣି ବାଲ୍ଟିରେ ନେଇ ଥୋଇଦେଲି ବେସିନ୍ ପାଖରେ, ଆଉ ଏଠି ଶାଗ କାଟିବାକୁ ବସିଗଲି। ଆଉ ଶାଗ ମୁଁ କାଟିବାକୁ ମୋତେ ଭଲ ଲାଗେ, ଇଆଡ଼େ ବେଶ ବେଳେବେଳେ ବି ଚିଡ଼ି ବି ଲାଗେ। ଆଉ ଶାଗ ଭଜା, ଡାଲି ଆଉ ଛୁଇଁ ଆଳୁ କଖାରୁ ମସଲା ଦିଆହେଇକି ଭଜା ହେବ, ଆଉ ଏତିକି ଆଇଟମ୍। ଆଉ ଏଇ ଆଇଟମ୍ କରିବି। ଆଉ ରେସିପି ଉପରେ ସେଥିପାଇଁ ଆପଣମାନଙ୍କୁ କିଛି ସେୟାର କରିନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଶାଗ ମୁଁ କାଟିଲେ ପୁରା ଟିକ୍ ଟିକ୍ କରି କାଟେ, ମୋର ପୁରା ଜୋର ମାନେ ଇଏ କରି କାଟେ, ପୁରା ଗୁଣ୍ଡ କରିଦିଏ। ଜଣେ ଜଣେ ଅଛନ୍ତି ସେମିତି କାଟି ପକେଇବେ, ବଡ଼ ବଡ଼ ପତ୍ର ଡାଙ୍ଗ ସେମିତି ଥିବ। ମୁଁ ପୁରା ଟିକ୍ ଟିକ୍ କରି କାଟେ। ଆଉ ମା ଯେମିତି କାଟନ୍ତି ମୁଁ ସେମିତି କାଟେ। ମା ଆମର ଏମିତି ଶାଗକୁ ମଝିରୁ ଦିଫାଳ କରିକି, ଜଣେ ଜଣେ ଅଛନ୍ତି ସେମିତି ବି କାଟନ୍ତି। ଆଉ ଜଣେ କହିଥିଲେ, ଦୁଇଥର ଖଣ୍ଡ କମେଣ୍ଟ କଲେଣି ଯେ ଦିଦି କଟନ୍ ଶାଢ଼ୀ କଲେକ୍ସନ୍ ଦେଖାଅ। ମୁଁ ଦେଖାଉନି କ'ଣ ପାଇଁ ନା ଆଜ୍ଞା ସ୍କୁଲ ଛୁଆ ଯାଉନାହାନ୍ତି, ଗଣେଷ ପୂଜା ସକାଶେ ସବୁ ଛୁଟି ରହୁଛି, ଏପଟ ସେପଟ ହେଉଛି, କ୍ଲାସ୍ ଯାଉନାହାନ୍ତି। ସେଥିପାଇଁକା ସ୍କୁଲ ଖୋଲିଲେ କଣ୍ଟିନ୍ୟୁ ସ୍କୁଲ କ୍ଲାସ୍ ଚାଲିଲେ ସେମାନେ ସବୁ କ୍ଲାସ୍ କରିବାକୁ ଯିବେ ଭାରି, ମୋତେ ଖରାବେଳ ଟାଇମ୍ଟା ରୋଷେଇ ସରିଲା ପରେ ଫାଙ୍କା, ଆଉ ମୋତେ ଟିକେ ଭିଡ଼ିଓ କରିବାକୁ ସୁବିଧା ହେବ ଫାଙ୍କାରେ। ଆଉ ଏମିତି ଛୁଆଙ୍କୁ ନେଇକିନି ସେ ଟିଭି ଲଗାଉଥିବ, ସେ ମୋବାଇଲ୍ ଦେଖୁଥିବ, ଏମିତି ହାଉ ହାଉ ହେଉଥିବେ, ସେଠି ଆଉ ଶାଢ଼ୀ କଲେକ୍ସନ୍ କ'ଣ ଦେଖେଇବି? ସେଥିପାଇଁ କିଛି ଦେଖଉନି, ମାନେ ସେୟାର କରୁନି। ଗଣେଷ ପୂଜା ତ ସରିବ, ଗଣେଷ ପୂଜା ସରିଲେ କ୍ଲାସ୍ ତାଙ୍କର ଷ୍ଟାର୍ଟ ହେଇଗଲା, ତାପରେ ଆପଣମାନଙ୍କୁ କଟନ୍ ଶାଢ଼ୀ କଲେକ୍ସନ୍ ଦେଖେଇବି। ଆଉ ବହୁତ ସାରା ବି ଶାଢ଼ୀ ବି ମୁଁ ତ ଆପଣମାନଙ୍କୁ ଦେଖେଇଛି, ଆହୁରି ଦୁଇ ଚାରିଟା ଖଣ୍ଡ ମାନେ ଅନଲାଇନ୍ରୁ ମଗେଇଛି କଟନ୍ ଶାଢ଼ୀ, ପୁରା ପିଓର କଟନ୍। ଆପଣମାନେ ଯଦି ଚାହିଁବେ ମଗାନ୍ତୁ ଥରେ, ଆଉ ମୁଁ ତାର ଲିଙ୍କଟା ଦେଇଦେବି, ଆପଣମାନେ ମଗେଇବେ, ପିନ୍ଧିବେ, ବହୁତ ଭଲ ଲାଗୁଛି। ମାନେ ଡେଲି ପିନ୍ଧିବା ପାଇଁ ଭଲ ହେଇଛି, ପ୍ଲସ୍ କୁଆଡ଼େ ମନ୍ଦିର ଫନ୍ଦିର ପିନ୍ଧିକି ଏମିତି ନୂଆ ରଖିଦେବେ, ପିନ୍ଧିକି ଯିବା ପାଇଁ ବି ସିଏ ବହୁତ ବଢ଼ିଆ ହେଇଛି। ମୋତେ ବହୁତ ଚଏସ୍ ହେଇଛି ଶାଢ଼ୀ, ଆଉ ସେଥିପାଇଁକା ମୁଁ ଏକାଥରେ ମଗେଇଦେଲି ଭଲସେ। ଆଉ ଗୋଟେ ତା ଭିତରୁ ମାଆଙ୍କ ପାଇଁ ବି ମଗେଇଛି, କାହିଁକିନା ମୁଁ ମାଆଙ୍କୁ କହିଦେଇଥିଲି, ବର୍ଷାକୁ ବି କହିଦେଇଥିଲି, ମାଆଙ୍କ ପାଇଁ ଗୋଟେ, ବର୍ଷା ପାଇଁ ଗୋଟେ। ବର୍ଷା ଯେଉଁଟା ସେଇଟା ଖଇରିଆ କଲର୍ଟା, ଆଉ ମାଆଙ୍କର ଗୋଟେ ସ୍କାଏ କଲର୍ ଟାଇପ୍ର। ଦେଖନ୍ତୁ, ଏଠି ବୋଉଙ୍କ ପାଇଁ ବାଇଗଣ ଗୋଟେ ପୋଡ଼ୁଛି, ଆଉ ଶାଗ ଭଜା ହେଇଗଲାଣି। ଏଠି ବୋଉଙ୍କ ପାଇଁ ବାଢ଼ି ଦେଇଛି ବି, କଖାରୁ ଛୁଇଁ ଆଳୁ ମସଲା ଦିଆ ଭଜା ହେଇଛି। ଆଉ ଏଠି ଡାଲି ଆମ ପାଇଁ ବାଢ଼ିଛି, ଏଠି ଆମ ପାଇଁ ଭଜା ଆଉ ଶାଗ ଭଜା। ତାଙ୍କର ବୋଉଙ୍କ ପାଇଁ ଡାଲି ବାଢ଼ିବି ଆଉ ବାଇଗଣ ପୋଡ଼ା, ଆଉ ସେମାନେ ଖାଇବେ, ତାଙ୍କ ପାଇଁ ଭିତରେ ଅଛି ଭଜା। ଆଉ ରୋଷେଇ ଖତମ। ଟିକେ ସ୍ଲାବ୍ ଉପରେ ଟିକେ ପୋଛି ପାଛି ଦିଏ, ସାଙ୍ଗେ ସାଙ୍ଗେ ନ ପୋଛିଲେ ପୁରା ଚିକିଟା ହେଇକି ଅଠା ହେଇଯାଉଛି, ଛାଡ଼ୁନି, ପୁରା ଅଠା ଭଳିଆ ଲାଗିଯାଉଛି ଏଗୁଡ଼ାକ, ଛାଡ଼ିବାକୁ କଷ୍ଟ ହେଉଛି। ପୋଛି ପାଛି ଦେଲେ କାମ ସରିବ, ଆଉ ଏତେ ଟେନସନ୍ ନଥିବ ଅସନା ହେବା ପାଇଁ। ଆଉ କଢ଼େଇଟା ପକେଇଛି, ଖାଇ ପିଇ ସାରିଲା ପରେ ବାସନ ସବୁ ମାଜିବି। ଆଉ ଅବିକା ସାଙ୍ଗେ ସାଙ୍ଗେ କଢ଼େଇଟା ପକେଇଛି ବତୁରିଯାଉ। ସ୍ଲାବ୍ ଦେଖନ୍ତୁ ପୁରା ଧୋଇ ଦେଇକି ସଫା କରିଦେଲି, ଖାଲି ବାଇଗଣଟା ପୋଡ଼ି ହେଇଗଲେ ଚକୁଟି ଦେବି, ବୋଉଙ୍କର ଥୋଇ ଥାଇ ଦେଇକି ପଳେଇବି। ଝିଅକୁ କହିବି ଆସିକି ଦେଇଦେବ ଭାତ, ତାଙ୍କ ଟାଇମ୍ ହେଇନି, ସେ ଏକା ଖାଇବେନି। ଏ ବାଇଗଣଟା ପୋଡ଼ି ଦେଇଛି, ତାଙ୍କ ବାଇଗଣ ଚକଟା ହେଲେ ଭାତ। ଆଉ ଏଇଟା ପୁରା ଧୁଆ ଧୁଇ ହେଇଗଲା, ଅସନା ହେଇଥିଲା ଭାରି। ଆଉ ଏଇକା ପରିବା ଆସିଛି, ବାଇଗଣ ଆଉ ଅମୃତଭଣ୍ଡା ମେଞ୍ଚେ, କଖାରୁ ଆଉ ଲେମ୍ବୁ ଫେମ୍ବୁ ଆଣିଛନ୍ତି, ଆଉ ବନ୍ଧାକୋବି ଫଳି ଇଏ ହେଲା କୋଶଳା ଶାଗ ଜରିରେ ଥୁଆ ହେଇଛି। ଅମୃତଭଣ୍ଡା ଦେଖୁଛନ୍ତି କେତେ। ତାଙ୍କୁ ପରିବା କିଛି ଏସବୁ କ'ଣ ଥୁଆ ହେଇଛି, ସବୁ ତାଟିଆ ଥାଳିଆ ସେ ଥୋଇଛନ୍ତି। ସେ ବାଇଗଣରୁ ଗୋଟାଏ ପୋଡ଼ିଦେଲି, ବୋଉଙ୍କୁ ଟିକେ ବାଇଗଣ ଚକଟା ହେଲେ ଭାତ ଖାଇହେବ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି 8ଟା ବାଜିବାକୁ ଆଉ 10 ମିନିଟ୍ ଖଣ୍ଡେ ଅଛି। ବହୁତ ସାଙ୍ଗରେ କଥା ଅଛି। ବଜାର ଗଲାବେଳେ ଟିକେ ବାଟରେ ଖାଲି ସେମିତି ଭିଡ଼ିଓ କରିଦେଇଥିଲି, ଆଉ କିଛି ଭିଡ଼ିଓ କରିନଥିଲି। ଏଠି ସେ କ'ଣ ବରା ଛାଣିଥିଲେ ଆଉ ଟିକେ ଆଣ ରଖିଥିଲେ।
ତଳକୁ ଗଲେ ସେମିତି ଦୁଇଁଦେଲି।
ସେମିତି ପତ୍ର ଖାଲି ଦୁଇଁକି ନେଇ ଆଇଲେ। ବରା ଛାଣିଦେଲି ଦୁଇଟା, ଅଳ୍ପ ଦୁଇଟା ମ ସେ ସବୁ ଛଣାଛଣି କରି ଖାଇଥିଲା, ଟିକେ ନା ଆଣ ଥିଲା। ଇଏ ମୋତେ କହିଲେ ଛାଣିଦେ, ମୁଁ ସେ ତାଙ୍କର ଖାଇଲେ। ଆଉ ଛୁଆମାନଙ୍କ ଡ୍ରେସ୍ ନେଇକି ଆଇଲି। ଆଉ ମୁଁ ଯେଉଁ ହିସାବରେ ଭାବିକି ରଖିଥିଲି ସେଇଟା ହେଲାନି। ମୁଁ ଭାବିଥିଲି ଗୋଟେ ମାର୍କେଟରୁ ଗୋଟେ କଟନ୍ ଶାଢ଼ୀ ଗଣେଷ ପୂଜା ପାଇଁ ତାଙ୍କଠୁ ଝଡ଼େଇବି, ସିଏ କ'ଣ ଝଡ଼େଇବାକୁ ଦେବେ, ତାଙ୍କ ପାଖରେ କିଛି ପଇସା ନାହିଁ। ସନ୍ଧ୍ୟାବେଳେ ଗେଜେରେ ଗେଜେରେ ହେଲି, ରାଗରେ ଯାଉନଥିଲି ଡ୍ରେସ୍ ପାଇଁକା। କାହିଁକିନା ମୋତେ କହିଲେ ତୋ ପାଖରେ ଅଛି ଯେଉଁ ପଇସା ସେଇଥିରେ ଆଣେ ତାଙ୍କ ପାଇଁକା। ରଜ ବେଳକୁ ମୋ ପଇସା ପାଖରେ ବାଲାନ୍ସ ଥିଲା, ମୁଁ ନେଇ ଆସିଥିଲି 2000 ଟଙ୍କା ନା ହଁ 2000 ଟଙ୍କା ଦେଇଥିଲି, ସେଇ ପଇସାରେ ଡ୍ରେସ୍ ଛୁଆମାନଙ୍କର ସବୁ ଆସିଥିଲା। ଏ ଗଣେଷ ପୂଜାରେ ବି ସେଇଆ କଲେ, ମୋ ପାଖରେ ପଇସା ଦେଖିଛନ୍ତି, ଦେ 2000 ଟଙ୍କାର, 2000 ନା କେତେ ଟଙ୍କା ପଡ଼ିଲା, 3000, ଏମିତି ସବୁ ଡ୍ରେସ୍ ନେଇକି ଆଇଲେ। ସେ ଗୋଟେ ଖାଲି ଗଞ୍ଜି ଗୋଟେ ତାଙ୍କ ପାଇଁ ଆଣିଲେ, ଆଉ ପୁଅର ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ। ତାଙ୍କର ବାପ ପୁଅଙ୍କର ଠିକ୍ ନାହିଁ, ସିଏ ବାପାର ଗଳେଇ ଦେଉଛି, ପୁଅର ବାପା ଗଳେଇ ଦେଉଛି, ଏମିତି ଚାଲିଛି। ବାପ ପୁଅଙ୍କର ପିନ୍ଧି ଦେଉଛନ୍ତି ଦୁଇ ଜଣ ଯାକ ସେ ଯେଝା ଯେଝା ପ୍ୟାଣ୍ଟ ସାର୍ଟ ସବୁ। ଆଉ ଜୋର ଗୋଟେ ଡ୍ରେସ୍ ଆଣିଲି। ମୋର ଆଉ କିଛି ଆଣିନି, ମୋର ତ ସେଇ କଟନ୍ ଶାଢ଼ୀ ଅଛି। ଆଉ ଦେଖାଯିବ କ'ଣ ହେଉଛି। ଆଉ ଡ୍ରେସ୍ଟା ଦେଖାଉନାହିଁ, କାହିଁକିନା କାଲି ଏକାଥରେ ପିନ୍ଧିଲେ ଆପଣମାନେ ଦେଖିବେ କେମିତିଆ ଡ୍ରେସ୍ ହେଇଛି। ଆଜି ଆଉ ଦେଖେଇଲି ନାହିଁ। ସେ ତ ସେ ବସିଛନ୍ତି, ତାଙ୍କୁ ବରା ଦେଇ ଦେଇକି ସେ ଖାଉଛନ୍ତି। ମୁଁ ଏପଟ ଘରକୁ ପଳେଇ ଆଇଲି। ବାପ ଛୁଆ ଟିଭି ଲାଗିଛି, ବସି ଦେଖୁଛନ୍ତି। ଯାଉଛି ଅଟା ଚକଟା ଅଛି, 2ଟା ରୁଟି କରିଦେଲେ ପୁଅ ତାର ଖାଇଦେଇକି ଟିଉସନ୍ ଯିବ ଭାରି 9ଟା ରାତିରେ। ତାଙ୍କର ସେଠି ଡେକୋରେସନ୍ କରୁଛନ୍ତି ଠାକୁର ହେବେ ବୋଲି। ତାର 10 କ୍ଲାସ୍ ନା, ସେ ତାଙ୍କର ସବୁ 10 କ୍ଲାସ୍ ପିଲା ମାନେ ସଜାସଜି, ଆଉ +2 ପିଲା ଯାହା 10 କ୍ଲାସ୍ ପିଲା ଲାଷ୍ଟ ବୋଲି ସେମାନେ ସଜାସଜି କରନ୍ତି, ରୁହନ୍ତି ରାତିରେ ବହୁତ ସମୟ ପର୍ଯ୍ୟନ୍ତ। ଆଉ ଦିନ ଯାକ ଯାଇଥିଲା, ଆଇଲା 3:30 ବେଳେ। ଅବିକା ପୁଣି 9ଟା 9:30 ବେଳକୁ ଯିବ, ଆସିବ ତାର କେତେବେଳେ, ତା ବାପା ଗାଡ଼ି ନେଇକି ଯିବ କହୁଛି। ଆଉ ମୁଁ ଆଇଲି, ଏଇ ଶାଢ଼ୀ ପିନ୍ଧି ପଳେଇଥିଲି ରାଗରେ, ଆଉ କିଛି ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି କଲିନି। ଏଇ ଶାଢ଼ୀ ପିନ୍ଧି ସେମିତି ମୁଣ୍ଡରେ ଟିକେ ତେଲ ମସାଜ କରିଥିଲି, ନଡ଼ିଆ ତେଲ ଅଳ୍ପ ଟିକେ, ସେମିତି ଖୋସା କରିକି ପଳେଇଲି। କାନରେ ଟିକେ ଲିପଷ୍ଟିକ୍ ଟିକେ ଲଗେଇ ଦେଇ ପଳେଇଲି। ଆମର ଏଇ ଚାଉଳ ଯେଉଁ ବଜାର କୋଲକାତା ନା କ'ଣ ସେଇଟା ଖୋଲିଛି, ସେଇଠୁ ନେଇକି ଆଇଲି ଭାରି। ପ୍ରବଳ ଭିଡ଼ ଗଣେଷ ପୂଜା ସକାଶେ ଦୋକାନରେ, ସବୁ ଡ୍ରେସ୍ ନେଉଛନ୍ତି। ଯାହା ଭଲ ଥିଲା ଆଜି ଯେଉଁଗୁଡ଼ା ଆଣିଲି ମୋତେ ଚଏସ୍ ହେଲା ଡ୍ରେସ୍ ଗୁଡ଼ାକ। ଆଉ ମୁଁ ସେଇ କଟନ୍ ଶାଢ଼ୀଟା ଯେଉଁ ଆଣିଛି ମଗେଇଥିଲି, ସେଥିରେ ଗୋଟେ ବ୍ଲାଉଜ୍ ଆଣିଥାନ୍ତି। ତା ବ୍ଲାଉଜ୍ କନା କାଟିକି ଟିକେ ନେଇଥିଲେ ଦେଖେଇକି ଗୋଟେ ବ୍ଲାଉଜ୍ ନେଇ ଆସିଥାନ୍ତି। ହଁ, ଆଉ ଗୋଟେ ଜିନିଷ, ୱାସିଂ ମେସିନ୍ର ଡ୍ରେନ୍ ପାଇପ୍ଟା ମୁଁ ନେଇ ଆଇଲି ଅଛି। ଯା ମୋର ଏଥର ୱାସିଂ ମେସିନ୍ ସଫାସଫି ହେବ, ବହୁତ ସାରା ପଡ଼ୁଛି ଚଦର ମଦର ଲୁଗାପଟା, ଏରା ବଡ଼ ବଡ଼ ଜିନିଷ। ମୋ ତ ଅଣ୍ଟା ରୋଗ ବାହାରିଲାଣି ନା, ମୁଁ ତ ଆଉ ବସିପାରୁନି। ଟିକେ କାମ ପ୍ରେସର୍ ପଡ଼ିଲାଠୁ ନଇଁକି ବସିକି କାମ କଲାଠୁ ମୋର ଅଣ୍ଟା ବିନ୍ଧା ହେଉଛି। ଏମିତି ବି ଦରଜ ହେଇଛି, ମୁଁ ନଇଁ ବସିପାରୁନି, ନଇଁ ପାରୁନି। ନେଇ ଆଇଲି ଗୋଟେ, ଲଗେଇ ଦେଇଛି, ପୁଅ ଲଗେଇ ଦେଖୁଥିଲା, ଠିକ୍ ଅଛି। ପୁରା ଲମ୍ବା ପାଇପ୍ଟା ଅଛି, ବଡ଼ ପାଇପ୍ଟା। କାଲି ଗୁରୁବାର ନାଇଁ, କାଲି ବୁଧବାର। କାଲି ଯଦି ହେବ ସକାଳେ 12ଟା ଭଳିଆ ଲଗେଇବି, କାଲି ନହେଲେ ଶୁକ୍ରବାର ଦିନ ଯେଉଁଦିନ ହେଲେ ଗୋଟେ ମେସିନ୍ଟା ଲଗେଇ ସବୁ ସଫା କରିବାକୁ ପଡ଼ିବ। ବହୁତ ସାରା ମେସିନ୍ରେ ଲଗେଇ ସଫା କରିଦେଲ, କାମ ଶେଷ। ଚାଲନ୍ତୁ ଯିବା ସେ ଘରେ ଫ୍ୟାନ୍ ପାଖରେ ବସିବା, ଟିକେ ଟିଭି ଦେଖି ଦେଖିବା, ନହେଲେ ମୋବାଇଲ୍ ଦେଖିବି। ଭିଡ଼ିଓ ବି ଅପଲୋଡ଼ କରିନି, ବଜାର ଯିବା ଚକ୍କରରେ ଭିଡ଼ିଓ ଅପଲୋଡ଼ କରିନି। ଯାଉଛି ଭିଡ଼ିଓ ସେଭ୍ ଲଗେଇକି ଅପଲୋଡ଼ କରିବି, ତାପରେ ଯାଇ ଯେଉଁ କଥା। 8ଟା ବାଜିଲାଣି।
11ଟା ହେଲାଣି। ଆଉ ମୁଁ ଦେଖନ୍ତୁ, ମେସିନ୍ ଏଠୁ ପଡ଼ିଲା, ପୁରା ଫାଙ୍କା ହେଇଗଲା। ଆଉ ମେସିନ୍ଟା ମୋର ଆଗରୁ ସବୁବେଳେ ଏଇଠି ଥୁଆ ହେଉଥିଲା, ମେସିନ୍ଟା ଏଇଠି ଚଲାଉଥିଲି। ଆଉ ମେସିନ୍ଟା ଥୋଇଲି, ଆଜ୍ଞା ସ୍ପିନ୍ କଲି। ଡ୍ରେନ୍ ପାଇପ୍ଟା ଯଦି ବେସିନ୍ ଇଏରେ ନଳା ଦେହରେ ସେଟ୍ କରିଦେଲେ ପାଣିଟା ସ୍ପିନ୍ ହେଇଯାଏ, ମୋତେ ସୁବିଧା ହୁଏ। ସ୍ପିନ୍ କଲି, ସରିଗଲା। ଯାଉ ଶୋଇବି। ଆସିକି 11ଟା 11:30 ହେବ, 11:30 ହେବ ଗଲାଣି। ଆଉ ପୁଅ ନାହିଁ, ପୁଅ ଯାଇଛି କୋଚିଂ କ୍ଲାସ୍। ତା ସହିତ ସଜାସଜି କ'ଣ ଡେକୋରେସନ୍ ପାଇଁ ରାତିରେ ଗାଡ଼ି ନେଇକି ଯାଇଛି। ଆଉ ସେ ଆମ ବଡ଼ ଦେଢ଼ଶୁର ଗୋଟେ ସେପଟ ତାଙ୍କ ପୁଅ, ସିଏ ଦୁଇ ଜଣ ଯାଇଛନ୍ତି। ତା ବାପା ଫୋନ୍ ନେଇକି ଯାଇଛି, ଗେଟ୍ ଫେଟ୍ ତାଲା ପଡ଼ିଯାଇଛି। ସେ ଆସିଲେ ଫୋନ୍ ମାରିଲେ ଗେଟ୍ ଫିଟେଇବାକୁ ପଡ଼ିବ। ସେ କେତେ ରାତିରେ ଆସିବ, ଫୋନ୍ ମାରିବ, ଗେଟ୍ ଫିଟେଇବି। ତା ବାପା ଉଠିବେ କି ମୁଁ ଉଠିବି, ଯିଏ ହେଲେ ତା ବାପା ଉଠିବେ, ମୁଁ ତ ଉଠିବିନି, ତା ବାପା ଉଠିବେ, ଡାକିବି, ଆସିକି ଫିଟେଇବେ, ସେ ତାର ଆସିବ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ, ଭିଡ଼ିଓ ଫୁଲ୍ ଭାବେ ୱାଚ୍ କରନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, miss you, love you, good night, bye.